ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରରେ ବିଦେଶୀ ଟିମ୍ ପହଞ୍ଚିବାରେ ଲାଗିଛନ୍ତି। ଆଜି ଅଷ୍ଟ୍ରେଲିଆ ଟିମ୍ ପହଞ୍ଚିଥିବା ବେଳେ ରାତି ସୁଦ୍ଧା ଆଉ 4ଟି ଦଳ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଟୁର୍ଣ୍ଣାମେଣ୍ଟ ସରିବା ଯାଏଁ ଖେଳାଳିମାନଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ତାପରେ କମିଶନରେଟ୍ ପୋଲିସର ଫୋକସ୍ ରହିଛି। ବିଶ୍ୱକପ୍ରେ ଭାଗ ନେଉଥିବା ସମସ୍ତ ଟିମ୍କୁ ପୋଲିସ ପକ୍ଷରୁ ଗାଇଡ୍ଲାଇନ୍ ଜାରି କରାଯିବ। ଚଢୁଛି ହକି ବିଶ୍ୱକପ୍ ପାରା। ଟୁର୍ଣ୍ଣାମେଣ୍ଟ ଯେତିକି ପାଖଉଛି, ଫ୍ୟାନ୍ଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବଢୁଛି। ଏହାରି ଭିତରେ ଆଜି ଭୁବନେଶ୍ୱରରେ ପହଞ୍ଚିଛି ଡିଫେଣ୍ଡିଂ ଚାମ୍ପିୟନ ତଥା ୱାର୍ଲଡ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ଥିବା ଟିମ୍ ଅଷ୍ଟ୍ରେଲିଆ। 2010 ଓ 14ରେ ବିଶ୍ୱକପ୍ ଜିତି ସାରିଥିବା ଅଷ୍ଟ୍ରେଲିଆ ଏଥର ଟାଇଟଲ୍ ଜିତି ହ୍ୟାଟ୍ରିକ୍ କରିବା ଚକ୍କରରେ ରହିଛି।
Well, it's going to be very difficult. There's a lot of very good teams here. We know India in front of the home crowd, in front of the Bhubaneswar locals who really get behind their team. So it's going to be some great competition and we can't wait to see how it unfolds.
ସେପଟେ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ସମସ୍ତ 16ଟି ଟିମ୍ର ସୁରକ୍ଷା ନେଇ କମିଶନରେଟ୍ ପୋଲିସ ଜାରି କରିବ ଗାଇଡ୍ଲାଇନ୍। ବିଶ୍ୱକପ୍ ସମୟରେ କ'ଣ କରିବେ, କ'ଣ ନ କରିବେ, ସେ ନେଇ ଗାଇଡ୍ଲାଇନ୍ କଡ଼ାକଡ଼ି ପାଳନ ପାଇଁ ସବୁ ଦଳର ମ୍ୟାନେଜରକୁ କୁହାଯିବ। ପାକିସ୍ତାନ ଟିମ୍କୁ ଶିବସେନା ବିରୋଧ କରୁଥିବାରୁ ତା ଉପରେ ସ୍ୱତନ୍ତ୍ର ଫୋକସ୍ ରହିବ। 2014 ଚାମ୍ପିୟନ୍ସ ଟ୍ରଫି ହକି ବେଳେ ଯେଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ତାକୁ ଆଖିଆଗରେ ରଖି ପାକ୍ ଟିମ୍ ମ୍ୟାନେଜରଙ୍କ ସହିତ ପୋଲିସ ସ୍ୱତନ୍ତ୍ର ଭାବେ ଆଲୋଚନା କରିବ। ସେପଟେ ଇଂଲଣ୍ଡ ଟିମ୍ର ସିକ୍ୟୁରିଟି ଇନ୍ଚାର୍ଜ ଆଜି ପୋଲିସ କମିଶନରଙ୍କୁ ଭେଟି ଦଳର ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଦଳଗତ ଭାବେ କୌଣସି ଟିମ୍ ବୁଲିବାକୁ ଗଲେ ସୁରକ୍ଷା ଯୋଗାଇ ଦିଆଯିବ। ସେହିପରି କୌଣସି ଖେଳାଳି ଏକାକୀ ବୁଲିଯିବାକୁ ଚାହିଁଲେ ଟିମ୍ ମ୍ୟାନେଜରକୁ ଜଣାଇବେ। ପୋଲିସ ଡିଜି ମଧ୍ୟ ହକି ବିଶ୍ୱକପ୍ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଥିବା କହିଛନ୍ତି।
ସବୁ ଟିମ୍କୁ ଗୋଟେ ଡୁଜ୍ do not ଦେଉଛୁ, ଯାହାଫଳରେ ସେମାନେ ଜାଣିପାରିବେ କ'ଣ କରିବେ କ'ଣ ନାହିଁ, କ'ଣ ଆକ୍ସେପ୍ଟାନ୍ସ ଆମର କଲଚରରେ କେଉଁ ପ୍ରକାର କେଉଁ ଲେବୁଲରେ ଆମେ ଆକ୍ସେପ୍ଟ କରୁ ସେଲିବ୍ରେସନକୁ ଇତ୍ୟାଦି। ଏଇ ଯେଉଁ ଘଟଣାଟି ହେଇଥିଲା ଲାଷ୍ଟ ଟାଇମ୍, ତାକୁ ମଧ୍ୟ ଆମେ ତାକୁ ଆଖି ଆଗରେ ରଖିଛୁ। ଆମେ ଟିମ୍ ମ୍ୟାନେଜର, ଟିମ୍ ମେମ୍ବର୍ସ ମାନଙ୍କ ସହିତ ମଧ୍ୟ ଆମେ ଗୋଟେ ସେ ବିଷୟରେ ଆଲୋଚନା କରିବୁ।
He's assured us that we will have security support for the duration of our stay, whether we're travelling to a local restaurant, whether we're travelling to the ground, and we're really very happy with the security that we're getting.
There's always a lot of last minute things to do, but everything's under control and everyone here knows what they're doing, everyone knows what their job is, so everyone's fully prepared. And from our point of view, from an event delivery, and I'm sure Odisha state government feels the same way, is
Australia ପୂର୍ବରୁ England, France, Germany, Spain, Argentina, New Zealand, ଦକ୍ଷିଣ ଆଫ୍ରିକା, ଚୀନ ସମେତ ଆୟୋଜକ ଭାରତ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।